ମୁଁ ବିନ୍ଦୁଶ୍ରୀ ମହାନ୍ତି, ଏଇ ଡିଏଭି ପବ୍ଲିକ୍ ସ୍କୁଲ ପାରାଦୀପ ପୋର୍ଟର ପ୍ରିନ୍ସିପାଲ। ଆଜି ଆମ ସ୍କୁଲରେ ଚିଲଡ୍ରେନ୍ସ ଡେ ସେଲିବ୍ରେସନ୍ ହେଉଛି। ଖାଲି କଲଚରାଲ ପ୍ରୋଗ୍ରାମ ନଥିଲା, ତା ସହିତ ମଧ୍ୟ ଫୁଡ୍ ଫେଷ୍ଟ ଆରେଞ୍ଜମେଣ୍ଟ ହେଇଛି। ଫୁଡ୍ ଫେଷ୍ଟ ଦ୍ୱାରା କ'ଣ ହେଉଛି, ପିଲାମାନେ ଶିଖୁଛନ୍ତି କେମିତି ସମସ୍ତ ସାଙ୍ଗରେ ସେ କଥାବାର୍ତ୍ତା କରିପାରିବେ କିମ୍ବା କିଣା ବିକା ବି ଶିଖୁଛନ୍ତି। ତେଣୁ ତାଙ୍କର ଲାଇଫରେ ଖାଲି ଏକାଡେମିକ୍ସ ନୁହଁ, ଏକାଡେମିକ୍ସ ସହିତ ବି ବିଭିନ୍ନ ପ୍ରକାର ଜିନିଷ ସେମାନଙ୍କୁ ଶିଖିବା ଦରକାର। ଆଜିକାଲିକା ଦୁନିଆରେ ଗୋଟେ ଚ୍ୟାଲେଞ୍ଜକୁ ଫେସ୍ କରିବା ପାଇଁକି ତାଙ୍କୁ ବିଭିନ୍ନ କ୍ଷେତ୍ରରେ ତାଙ୍କର କ'ଣ କୁହାଯିବ, ସେମାନଙ୍କୁ ଦକ୍ଷତା ରହିବା ଦରକାର। ତେଣୁ ଆଜି ଆମର ସ୍କୁଲରେ ଆମର ଖାଲି ମୁଁ ମାନେ ମୁଁ ଜଷ୍ଟ ମାନେ ଗୋଟେ ଗାଇଡ଼ିଂ ପର୍ସନ୍, କିନ୍ତୁ ଆମର ସିନିୟର ମୋଷ୍ଟ ସାର୍, ଯିଏକି ଆମର ଏକାଡେମିକ୍ କୋଅର୍ଡ଼ିନେଟର ଅଛନ୍ତି, ଋଷିକେଶ ପ୍ରଧାନ ସାର୍, ସିଏ ପରିଚାଳନା କରେଇଛନ୍ତି ସମସ୍ତଙ୍କୁ ନେଇକି, ସବୁ ଟିଚରମାନଙ୍କୁ ନେଇକି, ପିଲାଙ୍କୁ ନେଇକି। ବିଭିନ୍ନ ଯାହା ଯାହା ବି ହେଉଛି, ସେ ତା ଭିତରେ ତାଙ୍କର ମୁଖ୍ୟ ମାନେ ସ୍ଥାନ ରହିଛି, ସେ କରେଇଛନ୍ତି। ତା ସହିତ ଆଜି ଆମର ସ୍କୁଲରେ ଟିଚର ମାନେ ପୁରା ସକାଳୁ ପିଲାମାନଙ୍କର ଆନନ୍ଦ ପାଇଁକି ସେମାନେ ନାଚ ଗୀତ ସବୁକିଛି ପରିବେଷଣ କରିଛନ୍ତି। ଆଉ ଇଭିନ୍ ଆମର ଯିଏ ସପୋର୍ଟିଂ ଷ୍ଟାଫ୍, ଗ୍ରୁପ୍ ଡି ଯାହାକୁ କହୁଛୁ ଆମେ, ସେମାନେ ବି ପିଲାମାନଙ୍କ ପାଇଁକି ନାଚ ପରିବେଷଣ କରିଛନ୍ତି। ଆମ ସ୍କୁଲକୁ ଆଜି ଗେଷ୍ଟ ହିସାବରେ SBI ବ୍ୟାଙ୍କର ମ୍ୟାନେଜର ଆସିଥିଲେ, ବିଶ୍ୱଜିତ ସାମଲ ସାର୍, ଆଉ ଡିଏଭି ପାରାଦୀପ ପୋର୍ଟ ହସ୍ପିଟାଲର ଡକ୍ଟର ଗୀତାଞ୍ଜଳି ବି ଆସିଥିଲେ ମୁଖ୍ୟ ଅତିଥି ହେଇକି। ଆଉ ଏବେ ଯେଉଁ ଫୁଡ୍ ଫେଷ୍ଟ ହେଉଛି, ଆ ଦ୍ୱାରା ଆମେ ଯେଉଁ କୁହାଯାଏ ଚାରି ଜଣ ଷ୍ଟେକ୍ ହୋଲ୍ଡର ଅଛନ୍ତି ସ୍କୁଲ ପାଇଁକି, ଜଣେ ସ୍କୁଲ ମ୍ୟାନେଜମେଣ୍ଟ, ତାପରେ ସ୍କୁଲ, ତାପରେ ଆମର ଟିଚର୍ସ, ପିଲା ଆଉ ପ୍ୟାରେଣ୍ଟସ୍। ଆମେ ସମସ୍ତେ ମିଶିକି ପ୍ରୋଗ୍ରାମଟିକୁ ସକ୍ସେସଫୁଲ୍ କରେଇଛୁ। ଖାଲି ସ୍କୁଲ ନୁହଁ, ଏଠି ଆପଣ ଦେଖିପାରୁଥିବେ ମା ମାନେ ସବୁ ଛୁଆମାନଙ୍କ ସାଙ୍ଗରେ ଠିଆ ହେଇଛନ୍ତି ପଛପଟେ, କାରଣ ତାଙ୍କର ଯଦି ସେମାନେ ଯଦି ସାଥ ନ ଦେଇଥାନ୍ତେ କିମ୍ବା ତାଙ୍କର ହେଲ୍ପ ଦ୍ୱାରା ହିଁ ପିଲାମାନେ ଆଜି ଠିଆ ହେଇକି କିଛି ଫୁଡ୍ ଫେଷ୍ଟରେ କିଣା ବିକା କରିପାରୁଛନ୍ତି। ସେଥିରେ ତାଙ୍କର ଖୁସି ବହୁତ।
ହାଇଜେନିକ୍ ଖାଦ୍ୟ
ମଧ୍ୟ ହାଇଜେନିକ୍ ଖାଦ୍ୟ ମଧ୍ୟ ସେମାନେ ପରିବେଷଣ କରିଛନ୍ତି। ତା ସହିତ ଆମର ସବୁ ଡଷ୍ଟବିନ୍ ରହିଛି, କେଉଁଠି ରଖା ଦିଆ ମାନେ ପକେଇବେ ତାଙ୍କର ଖାଇଲା ପରେ। ତେଣୁ ସବୁ ଜିନିଷର ଆରେଞ୍ଜମେଣ୍ଟ ହେଇଛି। ଆଉ ପିଲାଙ୍କ ଖୁସି ପାଇଁକି ଆମେ ବହୁତ ଖୁସି। ଆଜି ପିଲା ପାଠ ପରେ ବି ପାଠ ଆଜି ନାହିଁ ତାଙ୍କ ପାଇଁ, ତେଣୁ ସେମାନେ ଆଜି ବି ବହୁତ ଖୁସି ଅଛନ୍ତି ଯେ କାରଣ ଜୀବନରେ ଖାଲି ଆମର ଲକ୍ଷ୍ୟ ନୁହେଁ ଯେ ଖାଲି ପାଠ ପଢ଼ିବା, ପାଠ ସହିତ ପ୍ରତ୍ୟେକ ଜିନିଷ, ପ୍ରତ୍ୟେକ କ୍ଷେତ୍ରରେ ପିଲାକୁ ସେ ଶିଖିବା ଦରକାର। Thank you.
ଆମ ସ୍କୁଲରେ ବାଲ ଦିବସ ହୁଏ।
ଆଜି କ'ଣ ହେଇଛି?
ଆଜି ଫ୍ରାଏଡ ମୋମୋ ହେଇଛି।
କ'ଣ ଆଜି କୋଉ ପ୍ରୋଗ୍ରାମ କ'ଣ ହେଇଛି? କ'ଣ ଏଠି ସବୁ ହଉଛି? କ'ଣ ଏତେ ପିଲା ଆଣିକିରି, ଏତେ ପିଲା ଆସିକିରି କରୁଛନ୍ତି ସବୁ, କ'ଣ ହେଇଛି?
ସବୁ ଯେମିତି କଟଲେଟ୍, ଯେମିତି ପନିର ପକୋଡ଼ା, ଯେମିତି ଚିଲି ମସରୁମ, ଇଏ ସବୁ ଜିନିଷ ହଉଛି ଆଉ।
ତମେ କୁଆଡ଼େ ଆସିଥିଲ?
ମୁଁ ଡିଏଭିରୁ।
କ'ଣ କରୁଥିଲ? କ'ଣ ଆଜି କରିଥିଲ ଇଏ?
ଫ୍ରାଏଡ ମୋମୋ।
କ'ଣ ପାଇଁ ଫ୍ରାଇଡ୍ ମୋମୋ ଆଜି କରୁଛ?
ବାଲ ଦିବସ ପାଇଁ, ଆମର ବାଲ ଦିବସ ମେଳା।
ଫ୍ରାଇଡ୍ ମୋମୋ କ'ଣ ବିକ୍ରି କରୁଥିଲ?
ହଁ।
କ'ଣ ବିକ୍ରି କରୁଥିଲ?
କୁପନରେ ଆସିକି ଯିଏ 50 ଟଙ୍କା ଦେବେ, ସିଏ ତାଙ୍କୁ ହିଁ ଆସିକି କୁପନରେ ମିଳିବ ଫ୍ରାଏଡ ମୋମୋ।
ଆଚ୍ଛା, ସମସ୍ତଙ୍କର ଥିଲାବେଳେ ତମର କିନ୍ତୁ ସରିଗଲାଣି। କାହିଁକି ସରିଗଲା ଏତେ ଶୀଘ୍ର?
କାହିଁକିନା ଟିକେ ବହୁତ ଟେଷ୍ଟି ଥିଲା ଶୀଘ୍ର, ସେଥିପାଇଁ ଶୀଘ୍ର ଜଲ୍ଦି ସରିଗଲା।
ଫ୍ରାଇଡ୍ ମୋମୋ ବିକ୍ରି କଲ, ଯୋଉ ପଇସା ଆସିଲା, ପଇସାରେ କ'ଣ କରିବ?
ସେଇ ପଇସାରେ ଆମେ କ'ଣ ଏଇଠି ଯୋଉ ବୁଲାବୁଲି କରିକି କ'ଣ କିଣିବୁ ଆଉ।